କୋଟପାଡ଼ ମହାବିଦ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ସାହିତ୍ୟିକ ଏବଂ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟ ପରିଚାଳନା ସଭାପତି ଶ୍ରୀ ସୁରେଶ ବେହେରା ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ହେମଲତା ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଯୁକ୍ତ 3 ନୋଡାଲ ଅଫିସର ଆକାଶ କୁମାର ପତି ଏବଂ ଯୁକ୍ତ 2 ନୋଡାଲ ଅଫିସର ଗୌତମ ରଥଙ୍କ ଦ୍ୱାରା ପ୍ରତିଯୋଗିତାଗୁଡ଼ିକ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଦୀର୍ଘ 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଉଦ୍ଯାପନୀ ଦିବସରେ ନୃତ୍ୟ, ସଙ୍ଗୀତ ଏବଂ ଫ୍ୟାସନ୍ ଶୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଦିବସର କାର୍ଯ୍ୟକ୍ରମଗୁଡ଼ିକୁ ଇତିହାସ ବିଭାଗ ଅଧ୍ୟାପକ ହେମନ୍ତ କୁମାର ଦଳେଇ ଏବଂ ଦୁଇ ଛାତ୍ରୀ ଲିସା ମହାପାତ୍ର, ସ୍ମୃତି ପଟ୍ଟନାୟକ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ତେବେ ଆଗାମୀ ଡିସେମ୍ବର ମାସରେ କ୍ରୀଡ଼ା ଉତ୍ସବ ଏବଂ ସାମାଜିକ କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ ହେବ। ଏନେଇ ଅଧ୍ୟକ୍ଷା ଶ୍ରୀମତୀ ହେମଲତା ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ରାଜ୍ୟ ସରକାରର ଏ ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏ ଯେଉଁ ପ୍ରୋଗ୍ରାମ ହେଉଛି, ଆମେ ସମସ୍ତେ ଆକୁ ମନ ଭରି ଆମ ଛୁଆମାନେ ଏନ୍ଜୟ କରୁଛନ୍ତି। ଗୋଟେ ଅଭିନବ ପ୍ରୟାସ ସରକାରଙ୍କର, କାହିଁକିନା ଏମିତି ଗୋଟେ ସୁଯୋଗ, ଗୋଟେ ସୁବର୍ଣ୍ଣ ସୁଯୋଗ, ଯେଉଁଟା ଛୁଆମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସମସ୍ତେ ଅତି ଖୁସିରେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ତୃତୀୟ ଦିବସ। ନାଚ, ଗୀତ ଆଉ ଫ୍ୟାସନ୍ ଶୋ ମାଧ୍ୟମରେ ପିଲାମାନେ ନିଜକୁ ପୁରା ହଜେଇ ଦେଇଛନ୍ତି। ଧନ୍ୟବାଦ ଆମ ସରକାରଙ୍କୁ ଏତେ ସୁନ୍ଦର ପ୍ରୋଗ୍ରାମ ପାଇଁ।
କ'ଣ କ'ଣ କାର୍ଯ୍ୟକ୍ରମ?
3 ଦିନରେ ଆମର ଥିଲା ଲିଟରାରୀ କମ୍ପିଟିସନ୍ ଗୁଡ଼ାକ ଥିଲା, essay, debate, poetry recitation, cooking, ଆମର ଆର୍ଟ, ପୁଣି କ୍ରିଏଟିଭ୍ ରାଇଟିଂ, ପୁଣି ରହିଲା ମାନେ ଡ୍ରଇଂ, ଏସବୁ ପ୍ରୋଗ୍ରାମ ଥିଲା।
ଏ ଯେଉଁ କାର୍ଯ୍ୟକ୍ରମଟା ହେଉଛି କଲେଜ
ଆମେ ସରକାରଙ୍କ ତରଫରୁ ସବୁ କଲେଜକୁ ଗୋଟେ ପ୍ରଦାନ କରାଯାଇଛି, ଯେଉଁଥିପାଇଁ ପିଲାମାନେ ତାକୁ ଭଲକି ଏନ୍ଜୟ କରୁଛନ୍ତି।
କେତେ ଟଙ୍କାର କ'ଣ ଅର୍ଥ ଆସିଛି?
ହଁ, ଆମ କଲେଜର ମାନେ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଦେଖିକି ଆମେ 4 ଲକ୍ଷ ଟଙ୍କା ପାଇଛୁ +3 ପାଇଁ। +2 ପାଇଁ ବର୍ତ୍ତମାନ ଆସିଯାଇପାରେ। ଆମେ ତ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ +2 ପିଲାଙ୍କ ପାଇଁ, କାହିଁକିନା ସେମାନଙ୍କୁ ଯେହେତୁ କମ୍ପୋଜିଟ୍ କଲେଜଟା, ଆ ଭିତରେ +3 ପିଲାଙ୍କର କିଛି କାର୍ଯ୍ୟକ୍ରମ ହେଲେ +2 ପିଲା ଟିକେ ମନ ଦୁଃଖ କରିବେ। ତେଣୁ ଉଭୟ ପକ୍ଷରୁ ଆମେ କାମ ଚଲେଇଛୁ।
କେତେ ଦିନ ଧରି କାର୍ଯ୍ୟକ୍ରମ?
ଚାଲିବ ପୁରା ଡିସେମ୍ବର 31 ପର୍ଯ୍ୟନ୍ତ, ମଝି ମଝିରେ ବ୍ରେକ୍ ଦେଇକି, କାହିଁକିନା ଆମର ପରୀକ୍ଷା ଆଗକୁ ଅଛି, ପୁଣି ଫର୍ମ ଫିଲ୍ଅପ୍ ଅଛି। ଆକୁ ଆଖି ଆଗରେ ରଖିକି ଆମେ ତାକୁ ଟାଇମ୍ ସିଡ୍ୟୁଲ୍ କରିଛୁ। ଆ ପରେ ସେକେଣ୍ଡ କମ୍ପୋନେଣ୍ଟଟା ଆରମ୍ଭ ହେବ, ଯେଉଁଟାକି ଆମେ ରଖିଛୁ ଆଥଲେଟିକ୍ ମିଟ୍ ଯେଉଁଟା। ତାପରେ ଥାର୍ଡ଼ କମ୍ପୋନେଣ୍ଟରେ ସୋସିଆଲ ସର୍ଭିସ୍।
ଅବଗତ ଅଛନ୍ତି?
ହଁ, ସମସ୍ତେ ଜାଣିଛନ୍ତି ପିଲାଙ୍କ, କାହିଁକିନା ଛାତ୍ର ପ୍ରତିନିଧି, ଆମର ନୋଡ଼ାଲ ଅଫିସର, ଆମର କମିଟି ଯେଉଁଟା କଲେଜ, ସେମାନେ ଗଭର୍ଣ୍ଣମେଣ୍ଟର ଯେମିତି ଇନଷ୍ଟ୍ରକ୍ସନ୍, ସେ ଅନୁଯାୟୀ ଆମେ ସମସ୍ତଙ୍କୁ ଜଣେଇଛୁ।
ଗାଇଡ଼ଲାଇନ୍ ଅନୁସାରେ।
ଗାଇଡ଼ଲାଇନ୍ ଅନୁଯାୟୀ ଆମର ଠିକ୍ ଭାବରେ କାମ ଚାଲିଛି।
ଇତିହାସ ଅଧ୍ୟାପକ। ବର୍ତ୍ତମାନ ଆମ ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ପ୍ରକାର ଯୁବକମାନଙ୍କର ଦକ୍ଷତା ବୃଦ୍ଧି ପାଇଁ, ଛାତ୍ରମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ମହାବିଦ୍ୟାଳୟରେ ଅନୁଷ୍ଠିତ କରାଇଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯେମିତିକି ପ୍ରତ୍ୟେକ ଛାତ୍ରଛାତ୍ରୀ ଏଥିରେ ସାମିଲ ହେବେ, କୌଣସି ଛାତ୍ରଛାତ୍ରୀ ଏଥିରୁ ବାଦ ପଡ଼ିବେ ନାହିଁ। ଏବଂ ଏଇଟା ହେଉଛି, ଏଇ କାର୍ଯ୍ୟକ୍ରମଟି ହେଉଛି ଆମ ଓଡ଼ିଶା, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭାକୁ ଆମେ ଆଗକୁ ଆଣିବାକୁ ଚେଷ୍ଟା କରୁଛୁ ଏବଂ ସରକାର ମଧ୍ୟ ଯେଉଁ ପ୍ରୟାସ କରିଛନ୍ତି, ସରକାରଙ୍କୁ ସାଧୁବାଦ। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଲିଟରାରୀ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ। ଏହା ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମ ସରିଲା ପରେ କ୍ରୀଡ଼ା ଉତ୍ସବ ଏବଂ ତାହା ପରେ ପରେ ଆମର ସୋସିଆଲ ଆକ୍ଟିଭିଟିଜ୍ କାର୍ଯ୍ୟକ୍ରମ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶରେ ଅନୁଷ୍ଠିତ ହେବ। ଆମେ ଆଶା କରୁଛୁ, ପ୍ରତ୍ୟେକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଦକ୍ଷତା ପ୍ରଦାନ କରିବେ।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟା ଖବର।